ଆଜି କଟକରେ ଅଫଲାଇନ୍ ଟିକେଟର ବିକ୍ରି ଚାଲୁଛି। ଯେହେତୁ କି ବହୁତ ଲୋକମାନଙ୍କ ବହୁତ ଉତ୍ସାହ ଅଛି ଅଡ଼ିଏନ୍ସ ଭିତରେ, ତେଣୁକରି ଲୋକ ରାତ୍ରି ଠାରୁ ହିଁ ଆସିକି ସେଠି ଅଛନ୍ତି। ଶୃଙ୍ଖଳା ସହିତ ତାଙ୍କର ଏତେ ଅଧିକା ନମ୍ବର ହେଲେ ବି ଶୃଙ୍ଖଳା ସହିତ ତାଙ୍କର ଟିକେଟ୍ ନେବାଟା ଏଟା ବିକ୍ରି ତିଆରି ଚାଲୁଛି। ପୋଲିସ ତା ପାଇଁ ବ୍ୟାପକ ପ୍ରସ୍ତୁତ କରିଛି, ଯେମିତି ଲୋକମାନଙ୍କୁ କମ୍ ଟୁ କମ୍ ଅସୁବିଧା ହେବ ଆଉ ସେମାନେ ଶୃଙ୍ଖଳା ସହିତ କୌଣସି ବିଶୃଙ୍ଖଳା ନେଇକି ଯେମିତି ସେମାନେ ଟିକେଟ୍ ପାଇଁ ତାଙ୍କର କ୍ଲେମ୍ କରିପାରିବେ। ସିମିଲାରଲି କିଛି ଖେଳାଳିମାନେ ଆଜି ଆସିବେ, କିଛି କାଲି ଆସିବେ, ତାଙ୍କର ନେଟ୍ ପାଇଁ ଅଭ୍ୟାସ ବି କରିବେ। ରହିବା ଜାଗା ଭୁବନେଶ୍ୱର ଏବଂ ଅଭ୍ୟାସ ଜାଗା କଟକ ବାରବାଟୀ ଷ୍ଟାଡିୟମ। ତା ପାଇଁ ବି ରୁଟ୍ ଲାଇନିଂ ଏବଂ ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାହେଇଛି। ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ଏବଂ ପର୍ଯ୍ୟାପ୍ତ ସଂଖ୍ୟାରେ ଅଫିସର ଏବଂ କଟକରେ 57 ପ୍ଲାଟୁନ୍ ଆର୍ମଡ और ବିନା ଆର୍ମଡ ପୁଲିସ ଫୋର୍ସ ଏବଂ ତା ପାଖେ କଟକର ତାଙ୍କର ଓନ୍ ରିସୋର୍ସରେ ପାଖାପାଖି 300 ପୁଲିସ କର୍ମୀ ତା 57 ଛାଡ଼ା ବି ମୁତୟନ ଅଛନ୍ତି। ଏହା ପାଇଁ ଏଣ୍ଟି ଟେରର ଯେଉଁ ମେକାନିଜମ୍ ଅଛି ତାକୁ ବି ଆକ୍ଟିଭେଟ୍ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା, ପ୍ଲେନ୍ କ୍ଲଥ୍ ସର୍ଭେଲେନ୍ସ ଏସବୁ ଏନଫୋର୍ସ ଅଛି। ଏହା ଏଇ ଯେଉଁ ଆମେ ଯେଉଁ ସିକ୍ୟୁରିଟି ଏବଂ ସେଫ୍ଟିର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଖେଳଟା ଏଠି ସୁରୁଖୁରୁରେ ହେଇପାରିବ।